ବର୍ଷା ପାଇଁ ବେହାଲ ହୋଇଛି ବୌଦ୍ଧ ଜିଲ୍ଲାର ସ୍ଥିତି। ଗତକାଲିଠାରୁ ଅବିଶ୍ରାନ୍ତ ଭାବରେ ବର୍ଷୁଛି। ଗତ 24 ଘଣ୍ଟାରେ ବୌଦ୍ଧ ଜିଲ୍ଲାରେ ରେକର୍ଡ ହୋଇଛି ସର୍ବାଧିକ 175 ମିଲିମିଟର ବର୍ଷା। ସହରର ତଳି ଅଞ୍ଚଳରେ ପାଣି ପଶି ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଚାଲୁଛି ପାଣି। 57 ନମ୍ବର ଜାତୀୟ ରାଜପଥରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ସାଧାରଣ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷାରେ ଭୁଶୁଡ଼ିଛି ମହାନଦୀ ବନ୍ୟା ନିରୋଧକ ପାଚେରୀ। ଫଳରେ କେନ୍ଦ୍ରୀୟ ବିଦ୍ୟାଳୟରେ 40 ଫୁଟର ଘାଇ ସୃଷ୍ଟି ହୋଇଛି। ଜଳମଗ୍ନ ହେଉଛି ହଜାର ହଜାର ହେକ୍ଟର ଚାଷ ଜମି। ପାଣିପାଗ ବିଭାଗ ଆଜି ଅରେଞ୍ଜ ୱାର୍ଣ୍ଣିଂ ଦେଇଥିବାରୁ ପ୍ରବଳରୁ ଅତି ପ୍ରବଳ ବର୍ଷିପାରେ, ଯାହାକୁ ନେଇ ତଳିଆ ଅଞ୍ଚଳ ଲୋକେ ଚିନ୍ତାରେ ଅଛନ୍ତି। ତ ବୌଦ୍ଧ ଜିଲ୍ଲାରେ ସ୍ଥିତି ସଙ୍ଗୀନ ହେଉଛି, ଲୋକଙ୍କର ଚିନ୍ତା ବଢ଼ିଛି। ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି ଅବିଶ୍ରାନ୍ତ ବର୍ଷା ଏବଂ ଗତକାଲିଠାରୁ ଅବିଶ୍ରାନ୍ତ ଭାବରେ ବର୍ଷୁଛି। ଗତ 24 ଘଣ୍ଟାରେ ବୌଦ୍ଧରେ ରେକର୍ଡ ହେଉଛି ସର୍ବାଧିକ 175 ମିଲିମିଟର ବର୍ଷା। ସହରର ତଳି ଅଞ୍ଚଳରେ ପାଣି ପଶି ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ରହିଛି। ଏବେ ମଧ୍ୟ ଆଣ୍ଠୁଏ ଲେଖାଏଁ ପାଣି ଜମିଛି କିଛି ସ୍ଥାନରେ। 57 ନମ୍ବର ଜାତୀୟ ରାଜପଥରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ସାଧାରଣ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷାରେ ଭୁଶୁଡ଼ିଛି ମହାନଦୀର ବନ୍ୟା ନିରୋଧକ ପାଚେରୀ।